ବୋଲଗଡ଼ ବ୍ଲକ ଅନ୍ତର୍ଗତ ସାଗରଗୁଆଁ ଗ୍ରାମ ପଞ୍ଚାୟତର ଜଗନ୍ନାଥପୁର ଗ୍ରାମର ପୁଷ୍ପମଞ୍ଜୁରା ଓ ପ୍ରତାପ ସିଂ ସରକାରଙ୍କ ମୌଳିକ ସୁବିଧାଠାରୁ ରହିଛନ୍ତି ସମ୍ପୂର୍ଣ୍ଣ ଦୂରରେ। ଯେମିତିକି ରାସନ କାର୍ଡରେ ନାମ ରହିଛି, ମାତ୍ର ପ୍ରାୟ ଏକ ବର୍ଷ ହେବ ରାସନ ସାମଗ୍ରୀ ପାଉନଥିବା ନେଇ ପଞ୍ଚାୟତ ଠାରୁ ବ୍ଲକ ଯାଏ ଦୌଡ଼ି ଦୌଡ଼ି ଥକି ପଡ଼ିଲେଣି ଏହି ଦମ୍ପତି ଦୁଇ ଜଣ।
ଖାତାରେ ମୋର ନାଁ ଅଛି।
ଆଜ୍ଞା।
ବରଷ ହେଲା ମୁଁ ଚାଉଳ ପାଉନି। ହେନି ଆମେ ଘର ଆମର ଆବଶ୍ୟକ ଅଛି, ଆମେ ଘର ପାଉନୁ।
ତାହେଲେ ସରକାର କ'ଣ କହିବାକୁ ଚାହୁଁଛ?
ଆଉ ଆମକୁ ଟିକେ ତ ଇଏ ସରକାର ତ ଟିକେ ସୁବିଧା ଦିଅନ୍ତେ, ଆମେ ଘର ଟିକେ ଯାହାହେଲେ ଭରସା ଭରସିରେ ଅଛୁ ଆଉ।
ଆପଣ ସ୍ୱାମୀ କ'ଣ କରନ୍ତି?
ସିଏ କିଛି କରିପାରୁନାହାନ୍ତି।
ମାନେ କରିପାରୁନାହାନ୍ତି, ଅଚଳ ହେଇଗଲେଣି ପୁରା।
ସିଏ ନାଇଁ ମ, ସେ ତ ଆଉ ଚଳୁନାହାନ୍ତି, ମେଡ଼ିସିନ ଫେଡ଼ିସିନ ଖାଇକି ବସିଛନ୍ତି, ଆଉ କ'ଣ କରିବେ?
ସିଏ ଭତ୍ତା ପାଉଛନ୍ତି?
ହଁ, ସେ ଭତ୍ତା ପାଉଛନ୍ତି।
କିନ୍ତୁ ତମେ ପାଉଛ ନା ପାଉନ?
ମୁଁ ଭତ୍ତା ପାଉନି, କିଛି ପାଉନି, ଚାଉଳ ପାଉନି କି ଭତ୍ତା ପାଉନି। ମୋ ନାଁ ଅଛି, ମୁଁ କିଛି ପାଉନି।
କିନ୍ତୁ ସରକାରୀ ବାବୁମାନେ ସମ୍ପୂର୍ଣ୍ଣ ଭାବେ ମୂକ ସାଜିଛନ୍ତି। କେବେ ଶୁଣିବେ ଏହି ଦୁଇ ଜଣଙ୍କ ଅଭିଯୋଗ? ପରିଣତ ବୟସରେ ସମୁଦ୍ରକୁ ପାଣି ଶଙ୍ଖେ ଭଳି ଲାଗୁଛି ଏହି ଘଟଣା। ସ୍ୱାମୀ ଓ ସ୍ତ୍ରୀ ଦୁଇ ଜଣ ପରିଣତ ବୟସରେ ସରକାରୀ ଯୋଜନାକୁ ଆଶ୍ରୟ କରି ବଞ୍ଚିଥିବା ବେଳେ ସରକାରୀ ସାହାଯ୍ୟ ହୋଇପଡ଼ିଛି ଏମାନଙ୍କ ପାଇଁ ସାତ ସପନ। ତତ୍ସହିତ ଆବାସ ଯୋଜନାରେ ଘର ଖଣ୍ଡିଏ ପାଇବା ପାଇଁ ଯୋଗ୍ୟ ଥିବା ବେଳେ କିନ୍ତୁ ତାହା ମଧ୍ୟ ପାଇପାରିନାହାନ୍ତି ଏହି ଦୁଇ ଜଣ। ଯଦି ସରକାର ଦୁଃଖୀ, ଅସହାୟ ଓ ଗରିବ ଲୋକଙ୍କ ଉପରେ ଦୃଷ୍ଟି ନିରପେକ୍ଷ କରିବେ, ତାହେଲେ ଏଇଭଳି କେତେକ ଲୋକ ଉପକୃତ ହୋଇପାରନ୍ତେ ବୋଲି କହିଛନ୍ତି ପୁଷ୍ପମଞ୍ଜୁରା। ସୂଚନା ଅନୁସାରେ ବୋଲଗଡ଼ ବ୍ଲକ ଅଞ୍ଚଳରେ ପ୍ରାୟ ଅନେକ ଲୋକଙ୍କର ରାସନ କାର୍ଡରେ ନାମ ଥାଇ ମଧ୍ୟ ରାସନ ସାମଗ୍ରୀରୁ ଦୀର୍ଘ ବର୍ଷ ଧରି ବଞ୍ଚିତ ହେବାର ଜଣାପଡ଼ିଛି। ତେଣୁ ସ୍ଥାନୀୟ ପ୍ରଶାସନ ଏହାର ତୁରନ୍ତ ତଦନ୍ତ କରି ରାସନ ସାମଗ୍ରୀ ଯୋଗାଇ ଦେବା ପାଇଁ ସାଧାରଣରେ ଦାବି ହୋଇଛି। ବୋଲଗଡ଼ରୁ କ୍ୟାମେରା ପର୍ସନ ଧୀରେନ କୁମାର ସାହୁଙ୍କ ସହ ସୁକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।